ହ୍ୟାଲୋ ଗାଇସ୍, ନମସ୍କାର। ଆଉ ଚାଲନ୍ତୁ ଦେଖିବା ଆମ ମହାନ୍ତି ଘର ଫ୍ୟାମିଲି। ନୂଆ ଭାଉଜ କ'ଣ କରୁଛନ୍ତି, କ'ଣ କରୁଛନ୍ତି?
ନମସ୍କାର।
ବୁଢ଼ାଟେ ତ।
ଏଇଟା ହେଉଛି ଆମର ଘର। ଆମର ଏଇ ନନ୍ଦନକାନନରେ ଆମେ 12 ଜଣ ପ୍ରାଣୀ ବାସ କରୁ। ଏଇଟା ହେଉଛି ଆମର ଫାଷ୍ଟ ରୁମ୍, ଯୋଉଠି ମୋ ଶାଶୁ ମା ଆଉ ଆମ ନଣନ୍ଦ ରାଣୀ ରୁହନ୍ତି। ଚାଲ। ଏଇଟା ହେଉଛି ଆମର ସେକେଣ୍ଡ ରୁମ୍, ଯୋଉଠି ଆମର ଠାକୁର ବାସ କରନ୍ତି। ଥାର୍ଡ଼ରେ ହେଉଛି ଏଇଟା ହେଉଛି ମୋର ରୁମ୍, ଯୋଉଟାକି ହେଉଛି ସିକ୍ରେଟ୍।
ସିକ୍ରେଟ୍। ପରେ ଜାଣିବେ, ପରେ ଜାଣିବେ, ପରେ ଜାଣିବେ।
ଏଇଟା ହେଉଛି 4 ନମ୍ବର ବାଲା ଘର, ଯୋଉଠି ମୋ ଦାଦା ଖୁଡ଼ି ରୁହନ୍ତି।
ଦେଖାଯାଉନି, ଅନ୍ଧାର। ଲାଇଟ୍ଟା ମାରିଦଉନ, ଅନ୍ଧାର ଅଛି ବା।
ଲାଇଟ୍ ପଛରେ।
ହଉ ଚାଲ।
ଏଇଠି ହେଉଛି 5 ନମ୍ବର ଘର ଆମର। ଏଇଠି ଆମ ବତକ ବାସ କରନ୍ତି। ଏଇଟା ଆମର 6 ନମ୍ବର ଘର, ଯୋଉଠି ନନା ଆଉ ଆମର ସାନ ଦାଦା ଖୁଡ଼ି ବାସ କରନ୍ତି।
ନନା ଆମର ରକଷ୍ଟାର।
ଆଉ ଏଇଠି ଆମ ମିଠୁ ଦିଟା ବାସ କରନ୍ତି। ତାପରେ ବି ଆମର ବହୁତ ଘର ଅଛି, କିନ୍ତୁ ବନା ହେଇନି, ହବ।
ଏଇଟା ଆମ ଡାଇନିଂ ରୁମ୍, ଯୋଉଟାକି ତିଆରି ହେଇଛି, ଅଧାର ଅଛି, କମ୍ପ୍ଲିଟ୍ ହେଇନି। ଗୋଟେ ରୁମ୍।
ଏଇଟା ହେଉଛି ଆମର ଆହୁରି ସେ ନା, ସେପଟେ 4, 5, 6ଟା ରୁମ୍ ପରେ ଇଏ ହେଉଛି 4ଟା ରୁମ୍।
ଏସବୁ କାମ ହେଉଛି।
ସେ 6ଟା ରୁମ୍ ପୁରା କମ୍ପ୍ଲିଟ୍, ଏଇ 4ଟା କମ୍ପ୍ଲିଟ୍ ହେଇନି, ହବ। ଏ ସବୁ ଆମର କିଚେନ୍। ତାପରେ କ'ଣ ଅଛି? ଅନ୍ଧାର ହେଇଗଲା।
ଅନ୍ଧାର ହେଇଗଲାଣି।
ତାପରେ ଆମର ସାଡ଼େ ବାଥରୁମ୍ ଅଛି, ଆମ ବାରି ଅଛି, ସେ ଆଉ ଗୋଟେ ଦିନ ଦେଖିବା।
ଏ ଦେଖନ୍ତୁ, କେଡ଼େ କନ୍ଦଳୀ କେମିତି ହେଇଛି।
ଆଉ ବେଶୀ କିଛି ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ ଆଉ ହୋମ୍ ଟୁର୍ ଦିନ ଭଲକି ଦିଆଯିବ।